ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଆଜି ଓଡ଼ିଶା ଆସୁଛନ୍ତି ଭୋଟ ସମର୍ଥନ ପାଇଁ ବିଜେଡିଠୁ ଏବଂ ବିଜେପିଠୁ। ବିଜେପିର, ବିଜେଡ଼ିର ବିଧାୟକ ଏବଂ ଏମ୍ପିମାନଙ୍କ ଠାରୁ ଭୋଟ ଭିକ୍ଷା କରିବା ପାଇଁ ଓଡ଼ିଶା ଆସୁଛନ୍ତି। ଏବଂ ଏ ହେଉଛି ବିମାନ ବନ୍ଦରର ଦୃଶ୍ୟ, ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଓଡ଼ିଆ ପାରମ୍ପରିକ ସ୍ୱାଗତ କରାଯାଉଛି ତାଙ୍କୁ, ଯେପରି ଯେଉଁ ଛଉ ନୃତ୍ୟ ହେଉ, ଘୋଡ଼ା ନୃତ୍ୟ ହେଉ କିମ୍ବା ସଂକୀର୍ତ୍ତନ ମାଧ୍ୟମରେ ହେଉ, ବିଭିନ୍ନ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି। ଏ ହେଉଛି ଏୟାରପୋର୍ଟର ସିଧା ଦୃଶ୍ୟ। ଆଜି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ସମସ୍ତେ ଉପସ୍ଥିତ ଅଛନ୍ତି, କିପରି ସ୍ୱାଗତ କରିବେ ଦ୍ରୌପଦୀ ମୁର୍ମୁଙ୍କୁ, କାରଣ ସେ ଓଡ଼ିଆ ମାଟିର ଝିଅ, ଜଣେ ଆଦିବାସୀ ଚେହେରା ଏବଂ ତାଙ୍କର ଯେହେତୁ ସେ ଓଡ଼ିଶାରୁ ପ୍ରାର୍ଥିତ୍ୱ ହେଇଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ, ସେଥିପାଇଁ ସମସ୍ତଙ୍କ ହାତରେ ବର୍ତ୍ତମାନ ଭାରତୀୟ ପତାକା ରହିଛି ଏବଂ ରାଜନୀତିର ଉର୍ଦ୍ଧ୍ୱରେ ରହି ସମସ୍ତେ ଆଜି ପହଞ୍ଚିଛନ୍ତି। ଏମିତିକି ଆଜି ବିଜେଡ଼ି, ବିଜେପି କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଏ ଦୃଶ୍ୟ ହେଉଛି ଓଡ଼ିଆ ପାରମ୍ପରିକ ଆଦିବାସୀ ନୃତ୍ୟର ଦୃଶ୍ୟ। ସ୍ୱାଗତ କରାଯାଉଛି, ଯେଉଁ ଓଡ଼ିଆ ପାରମ୍ପରିକ ପଦ୍ଧତିରେ ସ୍ୱାଗତ କରାଯାଉଛି, ଆଦିବାସୀ ସଂସ୍କୃତି ଦେଖାଯାଉଛି ଏଠି ଏବଂ ପୁରା ଭରପୁର ରହିଛନ୍ତି ସ୍ୱାଗତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଲୋକ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜି ବିଜେପିର ବିଧାୟକ ଏବଂ ସାଂସଦମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ କିପରି ଓଡ଼ିଶାର 147ଟି ବିଧାୟକଙ୍କ ସମର୍ଥନ ମିଳିପାରିବ, ସମସ୍ତ ସାଂସଦମାନଙ୍କ ସମର୍ଥନ ମିଳିପାରିବ, ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏବଂ ଏ ଦେଖୁଛନ୍ତି ଯେଉଁ ପିପିଲିର ଯେଉଁ ରହିଛି ଜଗନ୍ନାଥଙ୍କ ପରମ୍ପରା, ଯେଉଁ ଟାଇମ୍ରେ ଜଗନ୍ନାଥ ରଥାରୂଢ଼ ହୁଅନ୍ତି, ଯେପରି ସ୍ୱାଗତ କରାଯାଏ, ସେଭଳି ଦୃଶ୍ୟ ଅଛି। ସମସ୍ତଙ୍କ ହାତରେ ଦ୍ରୌପଦୀ ମୁର୍ମୁଙ୍କ ଲିଫଲେଟ୍ ରହିଛି ଏବଂ ସ୍ୱାଗତ କରିବା ପାଇଁ ରହିଛି। କିଛି ପ୍ରଶଂସକ ଅଛନ୍ତି, ଆମେ ତାଙ୍କଠୁ ବୁଝିବା କେତେ ଉତ୍ସାହିତ ଅଛନ୍ତି।
ବହୁତ ଉତ୍ସାହିତ ଅଛୁ। ଆମ ଭାରତ ସମ୍ବିଧାନର ପ୍ରଥମ ନାଗରିକ ଆମର ଓଡ଼ିଶାରୁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରୁଛନ୍ତି, ଏଥିପାଇଁ ଆମେ ବହୁତ ଓଡ଼ିଶାବାସୀ ସମସ୍ତେ ଗର୍ବିତ।
କ'ଣ କହିବେ, ଆଜି ଓଡ଼ିଶାରୁ ଜଣେ ଝିଅ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ପ୍ରଥମ ଥର ଓଡ଼ିଶାର ଏକ ମହିଳା ଯିଏକି ରାଷ୍ଟ୍ରପତି ହେବେ, ଆଉ ତା ବି ଆମର ତଳୀୟ ବର୍ଗ ଲୋକ, ଯିଏକି ଓଡ଼ିଶା ପାଇଁ ଏକ ଗର୍ବ ଗୌରବ ଆଣିଛନ୍ତି ନରେନ୍ଦ୍ର ମୋଦି।
ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଚେହେରା, ସେ ଗ୍ରାସରୁଟ୍ରୁ ଆସିଛନ୍ତି, ସେଥିପାଇଁ ସାଧାରଣ ଲୋକ ବି ତା ମାନେ ତାଙ୍କ ପାଇଁ ବର୍ତ୍ତମାନ ସ୍ୱାଗତର ଲିଫଲେଟ୍ ଧରି ସ୍ୱାଗତ କରୁଛନ୍ତି, କାରଣ ସେ ଜଣେ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ଆଜି ଦେଶର ସର୍ବୋଚ୍ଚ ପଦବୀ, ସାମ୍ବିଧାନିକ ପଦବୀରେ ସେ ସ୍ଥାନ ପାଇବାକୁ ଯାଉଛନ୍ତି। ଏକ ପ୍ରକାର ଅଙ୍କର ଗଣିତରେ ଯେଉଁ ରହିଛି, ଦ୍ରୌପଦୀ ମୁର୍ମୁ ଜିତିବାର ସମ୍ଭାବନା ରହିଛି, କିନ୍ତୁ ତାପରେ ମଧ୍ୟ କିପରି ଅଧିକ ଭୋଟରେ ଜିତିବେ ସେଥିପାଇଁ ବିଭିନ୍ନ ରାଜ୍ୟକୁ ସମର୍ଥନ ମାଗୁଛନ୍ତି। ଏବଂ ଏ ଦୃଶ୍ୟ ରହିଛି, ଦ୍ରୌପଦୀ ମୁର୍ମୁଙ୍କୁ ସୁରକ୍ଷିତ ଭାବେ କିପରି ଏୟାରପୋର୍ଟ ନିଆଯିବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ହୋଇଛି ଏବଂ ତାଙ୍କ ପାଇଁ ଯେଉଁ ରେଡ୍ କାର୍ପେଟ୍ ବି ବିଛାଯାଇଛି। ଏବଂ ଏଇଠୁ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅତିଥି ଭବନ ଯିବେ, ତାପରେ ବିଧାନସଭା ଯିବାର କାର୍ଯ୍ୟକ୍ରମ ରହିଛି। ତା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସଙ୍କରେ ମଧ୍ୟ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରହିଛି। ଏ ଦୃଶ୍ୟ ଜଣାଉଛି ଯେ ଓଡ଼ିଆ ମାଟିର ଝିଅ ଯେହେତୁ ସାମ୍ବିଧାନିକ ସର୍ବୋଚ୍ଚ ପଦବୀରେ ବସୁଛନ୍ତି, ତେଣୁ ଓଡ଼ିଆମାନଙ୍କ ପାଇଁ ଆଜି ଏକ ଗର୍ବର ବିଷୟ। ଏଣୁ ଏଇ ଐତିହାସିକ ମୁହୂର୍ତ୍ତରେ ସମସ୍ତେ କିପରି ମୂକସାକ୍ଷୀ ହେବେ ସେଥିପାଇଁ ସମସ୍ତେ ନିଜର ଉପସ୍ଥିତି ଜାହିର କରିଛନ୍ତି ଏବଂ ସମସ୍ତେ ଏହି ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି। ଆପଣ ଦେଖିପାରୁଥିବେ, ବିଜେପି ବିଧାୟିକା ରହିଛନ୍ତି କୁସୁମ ଟେଟେ ଏବଂ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ଅଛନ୍ତି। ନୟାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଇରାନୀ ରାୟ ଅଛନ୍ତି ଏବଂ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଯେଉଁ ଅଛନ୍ତି କୁସୁମ ଟେଟେ ବିଧାୟିକା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ, ଆପଣ ସେଇ ମୁହୂର୍ତ୍ତରେ ମୂକସାକ୍ଷୀ ହେବା ପାଇଁ ଉପସ୍ଥିତ ଅଛନ୍ତି। ଓଡ଼ିଆ ମାଟିର ଆଦିବାସୀ ଝିଅ, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି, ଆଉ ତା ସାଙ୍ଗରେ ମୁଁ ନିଜେ ଗର୍ବ ଅନୁଭବ କରୁଛି, ନିଜେ ଜଣେ ଆଦିବାସୀ ମହିଳା। ତା ସାଙ୍ଗରେ ଆଜି ଦ୍ରୌପଦୀ ମୁର୍ମୁଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆମର ସୁନ୍ଦରଗଡ଼ର ଝୁମେର ନାଚ ତାଳରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇପାରୁଛୁ, ଆଉ ସେ ସୌଭାଗ୍ୟ ଆମେ ପାଇପାରୁଛୁ। ଆଉ ମୋଦିଜୀଙ୍କୁ ଧନ୍ୟବାଦ ଦେବି ଯେ ଆମର ଓଡ଼ିଶାକୁ ବଡ଼ ଉପହାର ଦେଇଛନ୍ତି, ଯେଉଁଟାକି ଭୁଲି ହେବ ନାହିଁ। ଧନ୍ୟବାଦ।
ଶୁଣୁଥିଲେ ବିଜେପି ବିଧାୟିକା, ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେଙ୍କ ଠାରୁ ଯେ ସେ ବି ଜଣେ ଆଦିବାସୀ ଚେହେରା ଏବଂ ସେ ବି ତୃଣମୂଳ ସ୍ତରରୁ ଆଜି ବିଧାୟକ ହୋଇଛନ୍ତି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ସେ ଆଦର୍ଶ ବୋଲି ଭାବୁଥିଲେ ଏବଂ ଗର୍ବର କଥା କହୁଥିଲେ ଯେ ଦ୍ରୌପଦୀ ମୁର୍ମୁ କିପରି ତୃଣମୂଳ ସ୍ତରରୁ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏବଂ ସେଥିପାଇଁ ଏ ଯେଉଁ ଐତିହାସିକ ମୁହୂର୍ତ୍ତ ରହିଛି ଭୁବନେଶ୍ୱର ବିମାନବନ୍ଦରଠାରେ, ଏହି ଐତିହାସିକ ମୁହୂର୍ତ୍ତରେ ସମସ୍ତେ ନିଜକୁ ମୁକସାକ୍ଷୀ ଭାବେ କରିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି। ବିଭିନ୍ନ ପାରମ୍ପରିକ ମାଧ୍ୟମରେ ଯେପରି ଘୋଡ଼ା ନାଚ ହେଉ, ଆଦିବାସୀ ନୃତ୍ୟ ହେଉ, ଏହି ମାଧ୍ୟମରେ ସ୍ୱାଗତ କରାଯାଉଛି। ତାଙ୍କୁ ସୁରକ୍ଷିତ କିପରି ନିଆଯିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଜିର ଏ ଦିନରେ ସମସ୍ତେ କିପରି ନିଜକୁ ସାମିଲ କରିବେ ସେଥିପାଇଁ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।